ତାଙ୍କର ଏଇ ଯେଉଁ ଉତ୍ତମ ସ୍ଥାନ, ଏଇ ଯେଉଁ ପୁରୁଷାର୍ଥ ପ୍ରଦାନ କରିବା ସ୍ଥାନ, ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଏ। ଆଜି ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛନ୍ତି ସେହି ତାଳଧ୍ୱଜ ରଥ, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ। ଆମେମାନେ ଜାଣିଛେ ଆଜିର ଏଇ ଯେଉଁ ଯାତ୍ରା, ଆଜିର ଏଇ ଯେଉଁ ପତିତ ପାବନ ଯାତ୍ରା ଆମେମାନେ କହୁଛେ, ଏ ଯାତ୍ରାର ଯେଉଁ ବୈଶିଷ୍ଟ୍ୟ କୁହାଯାଏ, ସପ୍ତାହಂ ସରସସ୍ତୀରେ ତବ ରାଜନ ଭବିଷ୍ୟତି ଗୁଣ୍ଡିଚା ନାମ ଯାତ୍ରା ମେ ସର୍ବକାମ ଫଳପ୍ରଦା। ଆଜି ଦେଖନ୍ତୁ, ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତବର୍ଷରୁ, ସମଗ୍ର ବିଶ୍ୱରୁ ଆଜି ଭକ୍ତମାନେ ଛୁଟି ଆସିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଆପଣମାନେ ଦର୍ଶନ କରୁଛନ୍ତି, ସେମାନେ ସେଇ ଭଗବାନଙ୍କର ଯେଉଁ ହରିଦ୍ରା ବସ୍ତ୍ର, ଯେଉଁ ହଳଦିଆ ବସ୍ତ୍ର, ସେଇ ହରିଦ୍ରା ବସ୍ତ୍ରକୁ ଆଜି ଧାରଣ କରିଛନ୍ତି। ହେ ପ୍ରଭୁ, ଆମକୁ ବି ଆପଣ ଆପଣଙ୍କ ରଙ୍ଗ ସହିତ ମିଶାଇ ଦିଅନ୍ତୁ। ଆପଣ ବି ତ ପୀତାମ୍ବରଧାରୀ, ଆମକୁ ମଧ୍ୟ ସେଇ ପୀତାମ୍ବର ଧାରଣ କରିବାର ଆନନ୍ଦ, ସେ ଆନନ୍ଦରେ ଆମକୁ ନିମଜ୍ଜିତ କରନ୍ତୁ। ଆଜି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ଶୋଭା, ଆଜି ଭକ୍ତମାନଙ୍କର ବୈଭବ ଦେଖନ୍ତୁ, ଭକ୍ତମାନଙ୍କର ସେ ଯେଉଁ ଆନନ୍ଦ, ସେ ଯେଉଁ ଉତ୍ସାହ, ସେ ସଂକୀର୍ତ୍ତନର ତାଳେ ତାଳେ ମହାପ୍ରଭୁଙ୍କର ନାମ ନେଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଦେଖନ୍ତୁ ଅନେକ ଉତ୍କଳର ଯେଉଁ ବୈଶିଷ୍ଟ୍ୟ, ସଂକୀର୍ତ୍ତନ ହେଉଛି ଉତ୍କଳର ଏକ ବିଶିଷ୍ଟ ବୈଶିଷ୍ଟ୍ୟ। ଏପଟେ ଦର୍ଶନ ଦେଉଛନ୍ତି ଏଇ ଯେଉଁ ଗଜରା, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର ପୁଷ୍ପର ସାମ୍ରାଜ୍ୟ। ପୁଷ୍ପର ସାମ୍ରାଜ୍ୟ ଆମେ କହିବାନି ତ ଆଉ କ'ଣ କହିବା? ଏଭଳି ସୌନ୍ଦର୍ଯ୍ୟ ଆପଣମାନେ କ'ଣ କେଉଁଠି ଦେଖିଥିବେ? ଇଏ ହେଉଛନ୍ତି ରଥର ସେଇ ଯେଉଁ ସୌନ୍ଦର୍ଯ୍ୟ, ରଥର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ସେଇ ଯେଉଁ ସୌନ୍ଦର୍ଯ୍ୟ ବିବାହ, ସେ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ତାଙ୍କର ଯେଉଁ ଏକ ସ୍ୱଭାବ, ଏକ ଯେଉଁ ବୈଭବ ବିମଣ୍ଡିତ ତତ୍ତ୍ୱକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ଘଣ୍ଟିଟିଏ ଅଛନ୍ତି, ଏଇ ତ ହେଉଛି ଉତ୍କଳର ପରମ୍ପରା। ସେପଟେ ଆପଣମାନେ ଦର୍ଶନ କରୁଛନ୍ତି ଆଜି ଅନେକ କପୋତ, ପାରାଠାରୁ ଆରମ୍ଭ କରି ତାଙ୍କର ଯେତେ ସବୁ ପଶୁ ପକ୍ଷୀ ସମସ୍ତେ ଆଜି ସେଇଠି ଶ୍ରୀକ୍ଷେତ୍ରରେ ଆଜି ବର୍ତ୍ତମାନ ଏକତ୍ରିତ ହେଇଯାଇଛନ୍ତି। ଏଇ ତ ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରର କ'ଣ ବୈଶିଷ୍ଟ୍ୟ ନା ମହାବେଦୀಂ ବ୍ରଜନ୍ତಂ ତಂ ରଥସ୍ତମ ପୁରୁଷୋତ୍ତମಂ। ମା ଗୁମୁଟ ଲକ୍ଷ୍ମୀ, ମା ଲକ୍ଷ୍ମୀ ସେ କହୁଛନ୍ତି, ଆରେ ଭକ୍ତମାନେ, ଆଜି ସିନା ଭଗବାନ ଯିବେ, ହେଲେ ମୋ ବିନା କ'ଣ ଏଇ ରଥଯାତ୍ରା ହେଇପାରିବ? ମୁଁ ନଗଲେ ମଧ୍ୟ ଆଜି ଏଇ ଗୁମୁଟରେ ରହି, ସିଂହଦ୍ୱାରରେ ରହି ମୋ ଆଶୀର୍ବାଦ ମୁଦ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେଉଛି। ଏପଟେ ମହାପ୍ରଭୁଙ୍କର ରଥତ୍ରୟଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମା ସୁଭଦ୍ରାଙ୍କର ରଥ, ତାକୁ ଟିକେ ଦର୍ଶନ କରନ୍ତୁ ତ, କେଡ଼େ ସୁନ୍ଦର ସେ ମଝିରେ ବିରାଜମାନ କରୁଛନ୍ତି। ଏପଟେ ଟିକେ ଦର୍ଶନ କରନ୍ତୁ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକୁ। ଏବଂ ମଝିରେ ଯେଉଁ ଧବଳ ବସ୍ତ୍ର ପରିଧାନ କରି ଗୋଟେ ଗ୍ରୀନ୍ କରିଡର ଏ ବର୍ଷ ଆମର କରାଯାଇଛି। କ'ଣ ସେ ଗ୍ରୀନ୍ କରିଡର ନା ଯାହା ହେଉଛି, ଯଦି ବା କୌଣସି କାରଣବଶତଃ ଭକ୍ତଟିଏ ଅଚେତ ହେଇଯାଏ, ତେବେ ଏଇ ମାଧ୍ୟମରେ ସେ ଯଥାଶୀଘ୍ର ଯାଇ ତାର ଯେଉଁ ସୁରକ୍ଷା ଦାୟିତ୍ୱକୁ ସେଥିପାଇଁ ସରକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ବହନ କରିଛନ୍ତି। ଦର୍ଶନ କରୁଛେ ଆମେ ଶ୍ରୀମନ୍ଦିର ଏବଂ ପୁରୀକୁ ପ୍ରବେଶ କରିବାର ସେ ଯେଉଁ ବୈଭବ ମାର୍ଗ, ଇଏ ବୈଭବ ମାର୍ଗ ନୁହେଁ ତ ଆଉ କ'ଣ? ଚାରିପଟେ ଶସ୍ୟ ଶ୍ୟାମଳା। ଗତକାଲି ଦେଖନ୍ତୁ ଭଗବାନଙ୍କର କି ଆଶୀର୍ବାଦ, 2 ଦିନ ତଳେ ବର୍ଷା ହେଇଯାଇଛି, ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ପୃଥିବୀ ଧାରଣ କରିଛି। ଏଇ ଯେଉଁ ନୀଳତ୍ୱ, ଏଇ ନୀଳତ୍ୱ ହେଉଛି ଭଗବାନ। ଏପଟେ ଆପଣ ଦର୍ଶନ କରୁଛନ୍ତି ସେଇ ଯେଉଁ ଶୁଭ୍ର ଆକାଶ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାଲିଛନ୍ତି। ଲମ୍ବା ଧାଡ଼ି ଆଜି ଚାଲିଛି ମହାପ୍ରଭୁଙ୍କ ପାଖକୁ ଆସିବାର ବାଟେ ବହୁତ କମ୍ ଗାଡ଼ି ଆସୁଛି, କିନ୍ତୁ ଯିବା ବାଟଟା ପରିପୂର୍ଣ୍ଣ ହେଇ ରହିଛି। ଏବଂ ଆପଣ ଦର୍ଶନ କରୁଛନ୍ତି ସେଇ ଯେଉଁ ଭବ୍ୟ, ସେପଟେ ସମୁଦ୍ର, ଏପଟେ ନୀଳିମା, ଏପଟେ ଆକାଶ, ଏପଟେ ଶ୍ରୀମନ୍ଦିର, ଏପଟେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀର ପ୍ରବେଶ ମାର୍ଗ। ସେଇ ଯେଉଁ ପୁରୀ, ସେଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଆମ୍ଭେ ବର୍ତ୍ତମାନ ଦର୍ଶନ କରୁଛେ, ତା ଭିତରେ ଯେଉଁ ଅତ୍ୟନ୍ତ ବୈଭବପୂର୍ଣ୍ଣ ଶଙ୍ଖ କ୍ଷେତ୍ର, ସେଇ ଶଙ୍ଖ କ୍ଷେତ୍ରକୁ ଆମେ ପ୍ରବେଶ କରୁଛେ। ହେ ପ୍ରଭୁ, ଆପଣଙ୍କର ରଥଯାତ୍ରାରେ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ, ଆପଣ ଆମକୁ ପ୍ରବେଶ ଦିଅନ୍ତୁ। ଦର୍ଶନ ଦେଲେଣି 18 ନଳାର ସେଇ ଯେଉଁ ପୁଷ୍କରିଣୀ, ସେ ତ ପୁଷ୍କରିଣୀ ନୁହେଁ, ସେ ହେଉଛନ୍ତି ସେଇ ଯେଉଁ ଜଳପୂର୍ଣ୍ଣ ଭାଣ୍ଡାଗାର, ସେଇ ଯେଉଁ ଜଳପୂର୍ଣ୍ଣ ଭଣ୍ଡାର। ଏପଟେ ଟ୍ରେନ୍ଟିଏ ମଧ୍ୟ ଚାଲିଛି, ଯାତ୍ରୀମାନେ ଆସୁଛନ୍ତି, ଅନେକ ପ୍ରକାରର ଯାତ୍ରୀ ଅନେକ ପ୍ରକାରର ଯାନବାହନରେ ଯାତ୍ରୀମାନେ ଚାଲି ଆସିଛନ୍ତି। ଏବଂ ତାପରେ ଆମେ ଦର୍ଶନ କରୁଛେ ନୀଳଚକ୍ରଙ୍କୁ। କିଏ ସେ ନୀଳଚକ୍ର? ସୁନୀଳଚକ୍ରମ ପୁରୁଷୋତ୍ତମାୟୁଧମ ବିଶୋଭିତମ ମନ୍ଦିର ମୁଗ୍ଧ ମୂର୍ଦ୍ଧନି। ମନ୍ଦିରର ମୂର୍ଦ୍ଧା ପ୍ରଦେଶରେ ଯେଉଁ ମହାପ୍ରଭୁ ନୀଳଚକ୍ର ଭାବରେ ବିରାଜମାନ କରିଛନ୍ତି। ଏପଟେ ଅରୁଣ ସ୍ତମ୍ଭ, ସେ ମଧ୍ୟ ଆଜି ଆନନ୍ଦିତ। ହେ ପ୍ରଭୁ, ଗୋଟେ ବର୍ଷ ପରେ ଆପଣ ଆଜି ଟିକେ ମୋରି ପାଖରେ ସ୍ପର୍ଶ କରିକି ଯିବେ ହେରି। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ମହାପ୍ରଭୁଙ୍କର ସ୍ପର୍ଶର ଯେଉଁ ଆନନ୍ଦ, ଏ ଆନନ୍ଦ କ'ଣ ଆଉ କେଉଁଠି ରହିଅଛି? ଏବଂ ଏପଟେ ଶ୍ରୀବତ୍ସ ଖଣ୍ଡଶାଳ, ସେଇ ଯେଉଁ ନୀଳଚକ୍ର ଆପଣ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଦେଖନ୍ତୁ, ପ୍ରାୟ ମାସେ 2 ମାସ କାଳ ଧରି ତାପତପ୍ତ ଧରା ପୃଥିବୀ ଥିଲା, କିନ୍ତୁ ଆଜି ଏ ପୃଥିବୀ ଟିକେ ବୃଷ୍ଟି କାରଣରୁ ଏବଂ ବର୍ଷା ହେଇଯାଇଛି 2 ଦିନ ତଳେ, ଏବଂ ଏ ବର୍ଷା ପରେ ପରେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି।